ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ସାଥୀ ପ୍ରସନ୍ନ ଏଜୁକେସନ୍ ଚ୍ୟାନେଲରେ ଆଜି ଆମେ ଦେଖିବା √2 ଏକ ପରିମେୟ ସଂଖ୍ୟା ନୁହେଁ, ଅର୍ଥାତ୍ √2 ଏକ ଅପରିମେୟ ସଂଖ୍ୟା। ଏହାର ସମ୍ପୂର୍ଣ୍ଣ ଭାବରେ ବୁଝିବା ଯେ କାହିଁକି √2 ଏକ ଅପରିମେୟ ସଂଖ୍ୟା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ତା ସହିତ ଯେଉଁମାନେ ଏଥିରେ ନୂଆ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ନିଶ୍ଚିତ ଭାବରେ ଏହାକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଚାଲ ଦେଖିବା ଆଜିର ଏଇ ଭିଡ଼ିଓରେ √2 ଏକ ପରିମେୟ ସଂଖ୍ୟା ନୁହେଁ, ଅତି ସରଳ ଭାବରେ, ସମ୍ପୂର୍ଣ୍ଣ ଭାବରେ, ଭଲ ଭାବରେ ବୁଝେଇ ଦିଆଯାଇଛି। ମନ ଧ୍ୟାନ ଦେଇକି ଦେଖିବା ଏବଂ ବୁଝିବା ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବୁଝିବା ଏବଂ ଏହାକୁ ନୋଟ୍ ଡାଉନ୍ କରିକି ମଧ୍ୟ ରଖିଦେବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଏକ ସୁନ୍ଦର ପାଠ, ଯେଉଁଟାକି √2 ଏକ ପରିମେୟ ସଂଖ୍ୟା ନୁହେଁ, ଅର୍ଥାତ୍ √2 ଏକ ଅପରିମେୟ ସଂଖ୍ୟା। ଏଇଟାକୁ ଆମେ ଆଜି ପ୍ରମାଣ କରିବା। ତ ପିଲାମାନେ ଦେଖ, ଆମେ ପୂର୍ବରୁ ବି ବହୁତ ଜିନିଷ ଆମେ ଆଲୋଚନା କରିସାରିଛେ ଯେ ପି ସ୍କୋୟାର ଯୁଗ୍ମ ହେଲେ ପି ମଧ୍ୟ ଯୁଗ୍ମ, ପି ସ୍କୋୟାର ଅଯୁଗ୍ମ ହେଲେ ପି ଅଯୁଗ୍ମ, ଏମିତି ଅନେକ ଜିନିଷ ଆମେ ଆଲୋଚନା କରିଛେ। ତ ଆଜି ଆମେ ଦେଖିବା ଯେ √2 ଏକ ପରିମେୟ ସଂଖ୍ୟା ନୁହେଁ, ଅର୍ଥାତ୍ √2 ଏକ ଅପରିମେୟ ସଂଖ୍ୟା। ଏଇଟାକୁ ଆମେ ଆଜି ପ୍ରମାଣ କରିବା। ଠିକ୍ ଅଛି ପିଲାମାନେ? ତାହେଲେ ଦେଖ, ଏଇଟାକୁ ଆମେ ପ୍ରମାଣ କରିବା ପୂର୍ବରୁ ଗୋଟେ ଚିନ୍ତା କରିବା ଯେ √2 ଏକ ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା କ'ଣ? ତେଣୁ ଆମେ ଧରିନେବା, ଆମେ ଯଦି ବା ଅପରିମେୟ ସଂଖ୍ୟାକୁ ଚିହ୍ନିନେ, ଜାଣିନେ, ତ ଆମେ ତା'ର କିଛି ସର୍ତ୍ତ ଜାଣିବା। ତ ଆମେ ଏଇଠି ଗୋଟେ କାମ କରିବା, ଆଗ ପରିମେୟକୁ ଯିବା ଯେ ଧରି ନିଆଯାଉ ବା ମନେ କରାଯାଉ ଯେ √2, ମନେ କରାଯାଉ √2 ଏକ ପରିମେୟ ସଂଖ୍ୟା। ଯଦି √2 ଗୋଟେ ପରିମେୟ ସଂଖ୍ୟା, ତାହେଲେ ଆମେ ଜାଣିଛେ ଅତଏବ √2 is equal P by Q, ଅର୍ଥାତ୍ ଲବରେ ରହିବ ପି ଆଉ ହରରେ ରହିବ କ୍ୟୁ, ଯେଉଁଟାକି ଗୋଟେ କଣ୍ଡିସନ୍ ରହୁଛି ଏଠାରେ ପି ଆଉ କ୍ୟୁ ବିଲଙ୍ଗସ୍ ଟୁ ଜେଡ଼୍, ୟାନି ପି ଗୋଟିଏ ପୂର୍ଣ୍ଣ ସଂଖ୍ୟା, କ୍ୟୁ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା, କିନ୍ତୁ କଣ୍ଡିସନ୍ କଲା Q not is equal to 0। କ୍ୟୁଟା ଯଦି ଜିରୋ ହେଇଯିବ ପିଲାମାନେ, ଲବ ବାଇ ହର, ହରଟା ଯଦି ଜିରୋ ହେଇଯିବ, ଟୋଟାଲ୍ ପି ବାଇ କ୍ୟୁଟା ଇନଫିନିଟିଭ୍ ହେଇଯିବ, ଯେଉଁଟାକି ନିରର୍ଥକ ହେଇଯିବ। ତ ସେଥିପାଇଁ ଟର୍ମଟିକୁ ଆମେ ମନେ ରଖିବା ଦରକାର ଯେ ପି କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଇଥିବା ଦରକାର, କିନ୍ତୁ କ୍ୟୁଟା not is equal to 0, କାରଣ ଜିରୋଟାକୁ ପୂର୍ଣ୍ଣ ସଂଖ୍ୟା ନା। ଯଦି ସବୁ ଯାକ ପୂର୍ଣ୍ଣ ସଂଖ୍ୟା କହିଦେବା, Q not is zero କହିବା, ଆମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତେଣୁ Q not is equal to 0 ବୋଲି କହିବାକୁ ପଡ଼ିବ। ଆଚ୍ଛା, ଏଇକୁ ପି, ଯେଉଁଠାରେ କି ପି ଓ କ୍ୟୁ ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ଆମେ ସାଧାରଣ ଗୁଣନୀୟକ ବିଷୟରେ ଆମେ ଆଲୋଚନା କରିଛେ ପୂର୍ବରୁ। ହଁ, ପି ଗୋଟେ ମୌଳିକ ସଂଖ୍ୟା, କ୍ୟୁ ଗୋଟେ ମୌଳିକ ସଂଖ୍ୟା, ଆର ଗୁଣନୀୟକ ଏକ ଆଉ ପି, କ୍ୟୁର ମଧ୍ୟ ଗୁଣନୀୟକ ଏକ ଆଉ କ୍ୟୁ। ତେଣୁ ଦୁଇ ଜଣ ଯାକର ପି ଆଉ କ୍ୟୁର ସାଧାରଣ ଗୁଣନୀୟକ ହେଇଥିଲା, ଆ ବ୍ୟତୀତ ଆଉ କୌଣସି ଜିନିଷ ରହିବ ନାହିଁ। ଅର୍ଥାତ୍ ପି ଓ କ୍ୟୁ ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ମାନେ ଅର୍ଥାତ୍ ଏଇ ଦୁଇ ଜଣ ଯାକ ମଧ୍ୟରେ ସାଧାରଣ ଗୁଣନୀୟକ ଏକ, ଆଉ କିଛି ନାହିଁ। ଠିକ୍ ଅଛି, କଣ୍ଡିସନ୍ କ୍ଲିୟର ହେଇଗଲା ଆମର। ଆଚ୍ଛା ଦେଖ, ଏଇଠି ଆମେ କ'ଣ ଲେଖିଛେ ଯେ root Q sorry √2 is equal to P by Q। ଦେଖ, ଏଇଠି ଆମେ ଇକ୍ୱେସନ୍ 1 ବୋଲି କେମିତି ଧରିଛେ, ଇକ୍ୱେସନ୍ 1 ବୋଲି ନେଇଛେ, ଟୋଟାଲକୁ ଇକ୍ୱେସନ୍ 1 ବୋଲି କହୁଛେ, ନହେଲେ ଆମେ ଏଠି ଇକ୍ୱେସନ୍ 1 ବୋଲି ଧରି ନେବା। ଏଠି ଏଇଟା ଇକ୍ୱେସନ୍ 1 ବୋଲି। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ କର ପିଲାମାନେ, ଦେଖ, ଆମର ଲେଫ୍ଟ ସାଇଡ଼୍ √2ରେ ମୁଁ କ'ଣ କଲି ନା ଏଠି ଇମ୍ପ୍ଲାଇ ଚିହ୍ନ ଦେଲି, ଅର୍ଥାତ୍ ଉପର ଲାଇନ୍ ସହିତ ତଳ ଲାଇନ୍ ସେମ୍ ରହିବ। √2ର square is equal to P by କ୍ୟୁର whole square. କ'ଣ ପାଇଁ କଲେ ପିଲାମାନେ ନା ଆମେ ଯଦି ଆମର ଗୋଟେ ପାଠ ଜାଣିଛେ, ଯଦି କୌଣସି ଗୋଟେ ଇକ୍ୱେସନ୍ ଅଛି, ଆମ ଲେଫ୍ଟ ସାଇଡ଼୍ରେ ଯାହା କରିବା ରାଇଟ୍ ସାଇଡ଼୍ରେ ସେୟା କରିବା, ଅର୍ଥାତ୍ ବାମ ପାର୍ଶ୍ୱରେ ଯାହା କରିବା ଡାହାଣ ପାର୍ଶ୍ୱରେ ସେୟା କରିବା। ବାମ ପାର୍ଶ୍ୱରେ ମୁଁ କ'ଣ କଲି ନା ସ୍କୋୟାର କଲି, ଆଉ ଡାହାଣ ପାର୍ଶ୍ୱରେ ମଧ୍ୟ ସ୍କୋୟାର କଲି, ଅର୍ଥାତ୍ ଉଭୟ ପାର୍ଶ୍ୱକୁ ବର୍ଗ କରାଗଲା। ଆଚ୍ଛା, √2ର ସ୍କୋୟାର ବୋଲେ କ'ଣ? √2ର ସ୍କୋୟାର, √2ର ସ୍କୋୟାର ହେଉଛି √2କୁ ଟୁ କଟିଗଲା, ଅର୍ଥାତ୍ ଟୁ ହେଲା। ଆମେ ଜାଣିଛେ ପିଲାମାନେ, ଏଠି ଦେଖ ଟିକେ ଆମେ ଏଠି କରିବା, √2ର ସ୍କୋୟାର ଅର୍ଥ ହେଲା √2 ମାନେ କ'ଣ ନା ଦୁଇର ଘାତ 1/2, √2ର ଦୁଇର ଘାତ ଦୁଇ। ପୁଣି ଏଠି ତା ଘାତ ଅଛି ଦୁଇ, ଅର୍ଥାତ୍ ଏଠି ଗୁଣନ ହେବ ଦୁଇ, ଅର୍ଥାତ୍ ଦୁଇକୁ ଦୁଇ କଟିଗଲା, ତେଣୁ ଦୁଇର ଘାତ ଏକ ସମାନେ ଦୁଇ। ଠିକ୍ ଅଛି, ଏଇଟା ଆଗରୁ ତୁମେ ଜାଣିଛ, ତେଣୁ ଆଉଥରେ ଆମେ ଆଲୋଚନା ଟିକେ କରିଦେଲେ ବୁଝିଯିବା ପାଇଁ। ତେଣୁ √2ର ସ୍କୋୟାର ହେଲା ଦୁଇ is equal to P by କ୍ୟୁର whole square, ଅର୍ଥାତ୍ ପିର ସ୍କୋୟାର କ୍ୟୁର square, P square by Q square। ଆଚ୍ଛା, ଏଠି ଗୋଟେ ବଜ୍ର ଗୁଣନ କରିବା। ଏଠି କ୍ୟୁ ସ୍କୋୟାରଟା ହରାଯାଇଛି, ଏପଟେ ଗଲେ କ'ଣ ପିଲାମାନେ ଗୁଣିବା।
ତେଣୁ 2q square, 2q square is equal to p square। ଆକୁ ଆମେ ଇକ୍ୱେସନ୍ 1 ଧରିଥିଲେ, ବର୍ତ୍ତମାନ ଏଇ ଟର୍ମଟାକୁ ଇକ୍ୱେସନ୍ 2 ବୋଲି ଧରି ନେବା। ଆଚ୍ଛା, ଏଥର ଦେଖିବା ଏଠାରେ ଟୁ କ୍ୟୁ ସ୍କୋୟାର। ପିଲାମାନେ ଦେଖ, ଏଠି ଟୁ କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା। କାହିଁକି ଯୁଗ୍ମ ସଂଖ୍ୟା? ଟୁ ଯଦି ଏଠି ଟୁ କ୍ୟୁ ସ୍କୋୟାରଟା ଯୁଗ୍ମ ସଂଖ୍ୟା କ'ଣ ପାଇଁ ନା ଏଥିରେ ଗୋଟେ ଦୁଇଟା ଗୁଣନୀୟକ ଅଛି ନା, ଯାହାର ଦୁଇ ଗୁଣନୀୟକ ରହିଲା ସେ ଗୋଟେ ଯୁଗ୍ମ ସଂଖ୍ୟା, ଅର୍ଥାତ୍ ଟୁ କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା। ଆଚ୍ଛା, 2q square is equal କ'ଣ? P square. ତେଣୁ ଏଠାରେ ଟୁ କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା ହୋଇଥିବାରୁ ପି ସ୍କୋୟାର ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେଲା, ନାଇଁ କି? ସୁତରାଂ ପି ସ୍କୋୟାର ଯଦି ଯୁଗ୍ମ, ତାହେଲେ ପି ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଆମେ ଦେଖୁନା ପିଲାମାନେ, ପୂର୍ବରୁ ଆମେ ଆଲୋଚନା କରିଛେ, କ'ଣ କରିଛେ ନା ପି ସ୍କୋୟାର ଯୁଗ୍ମ ହେଲେ ପି ମଧ୍ୟ ଯୁଗ୍ମ। ଆଉ ପି ଯୁଗ୍ମ ଅର୍ଥାତ୍ କ'ଣ? ଏହାର ସାଧାରଣ ଗୁଣନୀୟକ 2। ଯେକୌଣସି ସଂଖ୍ୟା ଯୁଗ୍ମ ହେବ, ତାର ସାଧାରଣ ଗୁଣନୀୟକ 2 ଆସିବ ନା ନାହିଁ? ଆଚ୍ଛା, ଏଠି ଆମେ କ'ଣ କଲେ, କେମିତି ଦେଖ, ଆଉ ଥରେ ଆଲୋଚନା କରିବା। 2q square is ଯଦି ପି ସ୍କୋୟାର, ଯଦି ଟୁ କ୍ୟୁ ସ୍କୋୟାରଟା ଯୁଗ୍ମ ହେଲା, କାରଣ ଏଟା ସାଧାରଣ ଦୁଇ ଗୁଣନୀୟକ ଅଛି, ତେଣୁ ଏଠି ଟୁ କ୍ୟୁ ସ୍କୋୟାର ଇଜିକଲ୍ ଅଛି ନା, ଇଜିକଲ୍ ମାନେ ସମାନ, ଅର୍ଥାତ୍ ଏଇଟା ଇଜିକଲ୍ ଏଇଟା, ଅର୍ଥାତ୍ ପି ସ୍କୋୟାରଟା ବି ଯୁଗ୍ମ। ପି ସ୍କୋୟାର ଯୁଗ୍ମ ହେଲେ ପି ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ଆଚ୍ଛା, ଆମେ ଜାଣିଛେ କ'ଣ ପିଲାମାନେ ନା ପି ଯୁଗ୍ମ ଅର୍ଥାତ୍ ଏହାର ଏକ ସାଧାରଣ ଗୁଣନୀୟକ ହେଉଛି 2। ମନେକର ପି ଇଜିକଲ୍, ପିଟା ଯୁଗ୍ମ ନା, ତେଣୁ ପି ଯୁଗ୍ମ ମାନେ କ'ଣ? ଗୋଟେ ମନେକର ଧରି ନେବା ପି ଇଜିକଲ୍ 2n, କାରଣ ଦୁଇ ଗୁଣନୀୟକ ରହିଲା, ଏନ୍ କୌଣସି ଗୋଟେ ସଂଖ୍ୟା ହେଲା। ଆଚ୍ଛା, ଏନ୍ଟା କ'ଣ ନା ଯେଉଁଠାରେ କି ଏନ୍ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ପ୍ଲସ୍ ହଉ ମାଇନସ୍ ହଉ ଯାହା ବି ହଉ, କିନ୍ତୁ ନିହାତି ଭାବରେ ଏନ୍ ଗୋଟେ ପୂର୍ଣ୍ଣ ସଂଖ୍ୟା, ସେଥିରେ ଦୁଇ ଗୋଟେ ଗୁଣନୀୟକ ଅଛି, ତାହେଲେ ଯାଇକି ପି ଯୁଗ୍ମ ସଂଖ୍ୟା ହେବ। ଆଚ୍ଛା, ଏଇଟାକୁ ଟିକେ ପିଲାମାନେ ଆଇଡେଣ୍ଟିଫାଏ କରିଦିଅ, ମାର୍କ କରିଦିଅ, ଭଲ ଭାବରେ ମନେ ରଖ। ଇକ୍ୱେସନ୍ 3 ଦେବା ହେଲା, ମନେ ରଖିବା ଏଟାକୁ। ହଁ, ତାପରେ ପରବର୍ତ୍ତୀ ଯିବା। ଆଚ୍ଛା, ଇକ୍ୱେସନ୍ 2ରେ ଏଠାରେ ଦେଖ, ଇକ୍ୱେସନ୍ 2ରେ ଆମେ କ'ଣ କହିଥିଲେ ନା 2q square is equal p square। Equation 3ରେ କ'ଣ କଲେ ନା p is equal 2n। ଏଠି ଦେଖ, p square, 2q square is p square, ଏଠି ଅଛି p is equal to 2n। ଏଠି ଗୋଟେ କାମ କରିବା, ଇକ୍ୱେସନ୍ 2 ଆଉ 3 ଯେତେବେଳେ ନେବା, ଏଠି 2q square is equal p square ଲେଖିବା। ଇକ୍ୱେସନ୍ 2 ଆଉ 3ରୁ 2q square is equal to p square, ଯେହେତୁ ଇକ୍ୱେସନ୍ 2ରେ ଆମର ଲେଖା ଅଛି, ତେଣୁ ଆମେ ଲେଖିଲେ 2q square is equal to p square। ପୁଣି ଇକ୍ୱେସନ୍ 3 ନେଇଛେ, ଅର୍ଥାତ୍ ପିର ମୂଲ୍ୟ ଅଛି 2n। ଏଠି ପି ଜାଗାରେ କ'ଣ କରିବା ନା 2nକୁ ଆମେ ଲେଖିଦେବା। ଏଠି ଟୁ କ୍ୟୁ ସ୍କୋୟାରକୁ two square is equal to p ଜାଗାରେ ଆମେ କ'ଣ କଲେ ନା 2n ଲେଖିକି ତାର ହୋଲ୍ ସ୍କୋୟାର କରିଦେଲେ। ଠିକ୍ ଅଛି। ଆଚ୍ଛା, 2nର ହୋଲ୍ ସ୍କୋୟାର ମାନେ କ'ଣ? ଏଇ ସ୍କୋୟାରଟା ଦୁଇର ଆଉ ଏନ୍ର, ଦୁଇର ସ୍କୋୟାର ଚାରି, ଏନ୍ର ସ୍କୋୟାର ଏନ୍ ସ୍କୋୟାର, ଅର୍ଥାତ୍ 2q square is equal to 4n square। ଆଚ୍ଛା ପିଲାମାନେ ଦେଖ, ଏଠି ବର୍ତ୍ତମାନ ଏପଟେ ଦୁଇ ଅଛି, ଏପଟେ ଚାରି ଅଛି। ଏପଟେ ମୁଁ ଯଦି ଦୁଇ ହରିଦେବି, ତାହେଲେ ଏଇଟା କ'ଣ ହେଇଯିବ? କ୍ୟୁ ସ୍କୋୟାର ହେଇଯିବ। ଏଇ ଚାରି ଏନ୍ ସ୍କୋୟାର ଯଦି ଦୁଇ ହରିଦେବି, ଟୁ ଏନ୍ ସ୍କୋୟାର ହେଇଯିବ। ଅର୍ଥାତ୍ q square is equal to 2n square। ଆକୁ ଆମେ ଇକ୍ୱେସନ୍ 4 ବୋଲି ଦେବା। ଅର୍ଥାତ୍ q square is equal 2n square, ଅର୍ଥାତ୍ କ୍ୟୁ ସ୍କୋୟାର ଯେହେତୁ ଟୁ ଏନ୍ ସ୍କୋୟାର ହେଲା, ଅର୍ଥାତ୍ କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା। କାହିଁକି ନା q square is equal 2n square, q square ଯାହା 2n square, 2n square ତାହା, ଅର୍ଥାତ୍ ଟୁ ଏନ୍ ସ୍କୋୟାର ଦୁଇ ଗୁଣନୀୟକ ଅଛି, ଟୁ ଦୁଇ ଗୁଣନୀୟକ ଯେହେତୁ ଅଛି, ତେଣୁ କ୍ୟୁ ସ୍କୋୟାରଟା ଗୋଟେ କ'ଣ ହେଲା? ଯୁଗ୍ମ ସଂଖ୍ୟା। କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା। କାରଣ ଏଠି ଲେଖିଦେଇଛି ମଧ୍ୟ କାରଣ। ପିଲାମାନେ ଦେଖ, ତୁମେ ଯେତେବେଳେ ପରୀକ୍ଷାରେ ଲେଖିବ ବା ତୁମକୁ ଯେତେବେଳେ ପ୍ରଶ୍ନ ପଚରାଯିବ, ତୁମେ ବୁଝିବା ପାଇଁ ମୁଁ ଯେତେବେଳେ ବ୍ରାକେଟ୍ ଦେଇକି ଦେଖ, ଏଇ ଗୋଟେ ବ୍ରାକେଟ୍ ଦେଇଛି, ଏଠି ଗୋଟେ ବ୍ରାକେଟ୍ ଦେଇଛି, ଏଗୁଡ଼ା ତୁମେ ନ ଲେଖିଲେ ବି ଚଳିବ, ତୁମେ ଖାଲି ବୁଝିବା ପାଇଁ ଲେଖାଯାଇଛି ଏଠି କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା ହେଲେ। କାରଣ q square is equal 2n square, 2n square ଏକ ଗୁଣନୀୟକ ଦୁଇ, ଏଣୁ କ୍ୟୁ ସ୍କୋୟାର ଯୁଗ୍ମ ସଂଖ୍ୟା। ଆଚ୍ଛା, କ୍ୟୁ ସ୍କୋୟାର ଯୁଗ୍ମ ସଂଖ୍ୟା, ଏଣୁ କ୍ୟୁ ଏକ ଯୁଗ୍ମ ସଂଖ୍ୟା। ଆମେ ଏଠି କହିଛେ ପି ସ୍କୋୟାର ଯୁଗ୍ମ ହେଲେ ପି ମଧ୍ୟ ଯୁଗ୍ମ, ଅର୍ଥାତ୍ କ୍ୟୁ ସ୍କୋୟାର ଯଦି ଯୁଗ୍ମ ହେବ, ତାହେଲେ କ୍ୟୁ ମଧ୍ୟ ଗୋଟେ ଯୁଗ୍ମ, ଏଠି ଲେଖିଲେ। ଠିକ୍ ଅଛି। ଆଚ୍ଛା, ତେଣୁ କ୍ୟୁ ଯଦି ଯୁଗ୍ମ ହେଲା, ଏଠି ଆମେ ପି ଇଜିକଲ୍ ଯୁଗ୍ମ କହିଦେଲେ ଗୋଟେ ଟୁ ଏନ୍ ଧରି ନେଇଥିଲେ ନା, ଠିକ୍ ସେମିତି ଯଦି କ୍ୟୁ ଗୋଟେ ଯୁଗ୍ମ ବୋଲି କହିଲା, ତାହେଲେ q is equal 2m ବୋଲି ଧରି ନେବା। ଏଇଠି ମଧ୍ୟ ଯେଉଁଟାରେ କି ଏନ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ଯେମିତି କହିଥିଲେ, ସେମିତି ଏମ୍ ମଧ୍ୟ ଏଇଠି ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇଠି ତୁମେ ମଧ୍ୟ ବ୍ରାକେଟ୍ ଦେଇକି ଲେଖିଦେଇପାର ଯେ ଯେଉଁଠାରେ ଏମ୍ ଏକ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ଆଚ୍ଛା ଦେଖ, ଇକ୍ୱେସନ୍ 3 ଆଉ 5, ଇକ୍ୱେସନ୍ 3 ଆଉ 5, p is equal 2n ଆଉ q is equal 2m। ଆଚ୍ଛା, ପିର ଗୋଟେ ଗୁଣନୀୟକ ଦୁଇ ଆଉ ଏନ୍, କ୍ୟୁର ମଧ୍ୟ ଗୁଣନୀୟକ ଦୁଇ ଆଉ ଏମ୍। ଆଚ୍ଛା, ଯଦି ଇକ୍ୱେସନ୍ 3 ଆଉ 5କୁ ଆମେ ମିଳେଇଦେବା, ଏକତ୍ର ବିଚାର କଲେ ପାଇବା ପି ଓ କ୍ୟୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। କହିଛେ ନା, ଇଏ ଗୋଟେ ଯୁଗ୍ମ ସଂଖ୍ୟା, ଇଏ ଗୋଟେ ଯୁଗ୍ମ ସଂଖ୍ୟା, ଅର୍ଥାତ୍ ପ୍ରତ୍ୟେକ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ଅର୍ଥାତ୍ ପି ଓ କ୍ୟୁ ମଧ୍ୟରେ ଦୁଇ ହେଉଛି ଏକ ସାଧାରଣ ଗୁଣନୀୟକ। ମାତ୍ର ଏହା ଅସମ୍ଭବ।
କ'ଣ ପାଇଁ ପିଲା ଅସମ୍ଭବ? ଏଇଠି ଟିକେ ଦେଖିଦେନୁ। ଆମେ ପୁରା ଷ୍ଟାର୍ଟିଂରୁ କ'ଣ କହିଥିଲେ ଯେ ଏଠାରେ P O Q Z, P Q belongs to Z ଏବଂ କ୍ୟୁ not equal 0, ଯେଉଁଠାରେ ପି ଓ କ୍ୟୁ ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥିଲା। ଯଦି ସାଧାରଣ ଗୁଣନୀୟକ ନଥିଲା, ଏଠି ପୁଣି ଦୁଇ ଗୋଟେ ଗୁଣନୀୟକ ଆଇଲାଣି। ଦେଖୁନ, ପି ଓ କ୍ୟୁ ମଧ୍ୟରେ ଦୁଇ ହେଉଛି ସାଧାରଣ ଗୁଣନୀୟକ। ସେଠି କହିଲା ଏକ ସାଧାରଣ ଗୁଣନୀୟକ ବ୍ୟତୀତ ଆଉ କିଛି ନାହିଁ। ଏଠି କିନ୍ତୁ କହିଲାଣି ଦୁଇ ଗୋଟେ ସାଧାରଣ ଗୁଣନୀୟକ। ମାତ୍ର ଏହା ଅସମ୍ଭବ ହେଲା ନା ଅସମ୍ଭବ? ସେଠି ମନା କରୁଛେ, ଏଠି ହେଉଛି, ତେଣୁ ଅସମ୍ଭବ କା। ଆମେ ପ୍ରଥମରୁ ଧରି ନେଇଛେ ପି ଓ କ୍ୟୁ ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ଆମେ ସ୍ୱୀକାର କରିବା ଉକ୍ତି, ଆମେ ସ୍ୱୀକାର କରିଥିବା ଉକ୍ତିଟି ଏକରେ ଯେଉଁ ନେଇଥିଲେ ଏକ ଅସତ୍ୟ ଉକ୍ତି। ଏକରେ ଆମେ କ'ଣ ନେଇଥିଲେ ଯେ √2 ଏକ ଅପରିମେୟ ପରିମେୟ ସଂଖ୍ୟା। ଉକ୍ତିଟା ଆମେ ନେଇଥିଲେ √2 କ'ଣ ପରିମେୟ ସଂଖ୍ୟା ବୋଲି। ତେଣୁ ଏହି ଉକ୍ତିଟା କ'ଣ ହେଲା? ଅସତ୍ୟ। ଏହି ବିରୋଧାଭାସ ହେତୁ ଏହା ସୁସ୍ପଷ୍ଟ ଯେ √2 ସଂଖ୍ୟାଟି ପରିମେୟ ସଂଖ୍ୟା ନୁହେଁ। ଅର୍ଥାତ୍ √2 ଏକ ପରିମେୟ ସଂଖ୍ୟା ନୁହେଁ ବୋଇଲେ କ'ଣ ହେବ? ଅପରିମେୟ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଏତିକି ହେଉଛି ଆମର ପ୍ରମାଣ। ତା ସମ୍ବନ୍ଧୀୟ ଆମେ କେତୋଟି ଆଉ ପ୍ରଶ୍ନ କରିଛେ ଯେ √2 ଏକ ଯେଉଁ ଅପରିମେୟ ସଂଖ୍ୟା, ଏହାକୁ କେଉଁ ପଦ୍ଧତିରେ ପ୍ରମାଣ କରାଯାଇଛି ପିଲାମାନେ? ନା ଏହାକୁ ଆମେ ବିରୋଧାଭାସ। କାହିଁକି ବିରୋଧାଭାସ ବୋଲି କହିଲେ? ନା ସିଏ କହୁଛି ଅପରିମେୟ ସଂଖ୍ୟା, କିନ୍ତୁ ଆମେ କ'ଣ ନେଲେ ଯେ ଧରି ନିଆଯାଉ √2 ଏକ ପରିମେୟ ସଂଖ୍ୟା। ହେଲେ ଅପରିମେୟ କହୁଛି ପରିମେୟ, ତାର ବିରୋଧ ହେଲାନି କି? ତେଣୁ ବିରୋଧାଭାସ ପଦ୍ଧତିର ପ୍ରୟୋଗରେ ପ୍ରମାଣ କରାଯାଇଛି। ପୁଣି ସେକେଣ୍ଡ ଦେଖିବା, ଆମେ ଆଗରୁ ଆଲୋଚନା କରିଛେ, ପୁନର୍ବାର କରୁଛେ ଆଲୋଚନା। ଦେଖଟି, 2 କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା କାହିଁକି? ନା କାରଣ 2 କ୍ୟୁ ସ୍କୋୟାର ହେଉଛି ଦୁଇ ଗୁଣନ କ୍ୟୁ ଗୁଣନ କ୍ୟୁ ନା ନାହିଁ? ଅର୍ଥାତ୍ ଦୁଇ ଗୋଟେ ଗୁଣ ନେଇକି ରହିଲା, ଅର୍ଥାତ୍ 2 କ୍ୟୁ ସ୍କୋୟାରରେ ଏକ ଗୁଣନୀୟକ ଦୁଇ ଅଟେ। ଯେହେତୁ ଦୁଇ ଗୁଣନୀୟକ, ଆଉ ଯେକୌଣସି ସଂଖ୍ୟାର ଦୁଇ ଯଦି ଗୁଣନୀୟକ, ସେ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ 2 କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା। ଆଚ୍ଛା, ପୁନର୍ବାର ଦେଖିବା ଯେ √2 ପରି √3, √5, √7, √11 ଇତ୍ୟାଦି ସଂଖ୍ୟା ଗୁଡ଼ିକ ପରିମେୟ ନା ଅପରିମେୟ ସଂଖ୍ୟା? ପିଲାମାନେ, ଏଇଟା ସବୁ ଯାକ ଏଗୁଡ଼ାକ ଗୋଟେ ଗୋଟେ ହେଉଛନ୍ତି ଅପରିମେୟ ସଂଖ୍ୟା। √2କୁ ଯେମିତି ଆମେ ପ୍ରମାଣ କଲେ ଯେ ଅପରିମେୟ ସଂଖ୍ୟା ବୋଲି, ଏଗୁଡ଼ିକୁ ମଧ୍ୟ ଆମେ ଗୋଟେ ଗୋଟେ କ'ଣ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିପାରିବା ଠିକ୍ ସେମ୍ ପ୍ରୋସେସ୍ରେ। ଠିକ୍ ଅଛି ପିଲା ନାଇଁ? ନେକ୍ସଟ ଦେଖିବା। ମନେ ରଖ ଯେ ପି ମୌଳିକ ସଂଖ୍ୟା ହେଲେ √2 ରୁଟ୍ ପି ଏକ ଅପରିମେୟ ସଂଖ୍ୟା ହେବ। ଦେଖ, ଏଇଠି ତିନି ଗୋଟେ ମୌଳିକ, 5, 7, 11, ଏଇଠି ଦୁଇ, ଏଟା ସବୁ ଗୋଟେ ଗୋଟେ ମୌଳିକ ନା ନାହିଁ? ଯେକୌଣସି ମୌଳିକ ସଂଖ୍ୟା ଯଦି ପି ବୋଲି ଧରି ନେଲା, ତୁମେ ଯେକୌଣସି ସଂଖ୍ୟାଟାକୁ ତୁମେ ଧରି ନେଉଛ, ଯଦି ଏଟାକୁ ପି ବୋଲି ଧରିନିଅ, ଏ ପି ଜାଗାରେ ଯେକୌଣସି ମୌଳିକ ସଂଖ୍ୟା ଯଦି ରଖିବ ଏବଂ ତାର ରୁଟ୍ ପି ହେବ, ତାହେଲେ ସେ ନିହାତି ଭାବରେ ଗୋଟେ ଅପରିମେୟ ସଂଖ୍ୟା ହେବ। ଏଟା ପରୀକ୍ଷାରେ ଗୋଟେ ଏକ ମାର୍କିଆଟେ ପଡ଼ୁଛି ନିଶ୍ଚିତ ଭାବରେ। ଠିକ୍ ଅଛି। ଆଚ୍ଛା, କୌଣସି ଏକ ସଂଖ୍ୟାକୁ ଯଦି ଆମେ ଯୁଗ୍ମ ସଂଖ୍ୟା ବୋଲି ମାନୁଛେ, ତେବେ ଏହି ସଂଖ୍ୟାର ଏକ ସାଧାରଣ ଗୁଣନୀୟକ ଦୁଇ ସୁନିଶ୍ଚିତ ଅଟେ। ଯେକୌଣସି ସଂଖ୍ୟାକୁ ତୁମେ ଯଦି ଯୁଗ୍ମ ସଂଖ୍ୟା କହିଲ, ତାର ଗୋଟେ ସାଧାରଣ ଗୁଣନୀୟକ ଦୁଇ ନିହାତି ଭାବରେ ହେବ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍, ସେୟାର ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ଏବଂ ସେୟାର ଏବଂ ଏହାକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଏହାକୁ ଗୋଟିଏ ସବସ୍କ୍ରାଇବ୍ କରାଇଦେବେ। ନିଶ୍ଚିତ ଭାବରେ ଯେତିକି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ତୁମ ନିକଟ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ।